ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧୀନରେ ଥିବା ଧାନ ଫସଲ ଉଜୁଡ଼ିବା ସହ ଜମି ଫାଟି ଆଁ କଲାଣି। ଜଳସେଚନ ସୁବିଧା ଥିବା ଜମିଗୁଡ଼ିକୁ ମଧ୍ୟ ଠିକଣା ସମୟରେ ପାଣି ମିଳିବା ନେଇ ସନ୍ଦେହ ହେଲାଣି। ହଳ, ବିହନ, ସାର, ଔଷଧ, ଗୁଆବନାରେ ମୁଠା ମୁଠା ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜଳସେଚନ ସହ ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଛତ୍ରପୁରଠାରେ ଜିଲ୍ଲା ସ୍ତରୀୟ ଚାଷୀ ସମାବେଶ ହୋଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ୱାମୀନାଥନ କମିଶନ ସୁପାରିଶ ଆଧାରରେ ନିର୍ଦ୍ଧାରଣ, କ୍ୱିଣ୍ଟାଲ ପିଛା ଅନ୍ୟୁନ 4000 ଧାର୍ଯ୍ୟ ମୂଲ୍ୟ ନିର୍ଦ୍ଧାରଣ ଯାଏଁ ବୋନସ୍ ପ୍ରଦାନ, ସର୍ବନିମ୍ନ ସହାୟକ ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି, ଚାଷୀଙ୍କ ଉପରୁ ସମସ୍ତ ଋଣ ଛାଡ଼, ବିଦ୍ୟୁତ୍ ଦେୟ ଛାଡ଼, ବିନା ପ୍ରିମିୟମ ଦେୟରେ ସମସ୍ତ ଚାଷ ଜମିକୁ ବୀମାଭୁକ୍ତ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା, ବ୍ୟାଙ୍କ ଋଣ ରିହାତି, ଧାନ ବିକିବା ବେଳେ ଚାଷୀର ସମସ୍ତ ସୁବିଧା ଭାଗ ଚାଷୀକୁ ପ୍ରଦାନ, ଭାଗ ଚାଷୀଙ୍କ ନିମନ୍ତେ ଭାଗ ଚାଷୀ ସୁରକ୍ଷା ଆଇନ ପ୍ରଣୟନ, ଜିଲ୍ଲାର ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର, ସେମାନଙ୍କ ଅଞ୍ଚଳରେ ଥିବା କାଜୁ ଜଙ୍ଗଲର ଅଧିକାର ପ୍ରଦାନ, ବୟସ୍କ ଚାଷୀ ଯିଏକି ଚାଷ ଉପରେ ନିର୍ଭରଶୀଳଙ୍କୁ ମାସିକ 5000 ପେନ୍ସନ୍, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଓ ଖାଉଟି ଦ୍ରବ୍ୟରେ ଟିକସ ହ୍ରାସ ଓ ଦର ନିୟନ୍ତ୍ରଣ, ଜିଲ୍ଲାରେ ଭୂ ବନ୍ଦୋବସ୍ତ ଆରମ୍ଭ କରିବା, ଜମିଜମା ରେକର୍ଡର କ୍ୟାମ୍ପ କୋର୍ଟ ମାଧ୍ୟମରେ ତୁରନ୍ତ ସଂଶୋଧନ ଆଦି ଦାବି କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।